କୋଭିଡ ହସ୍ପିଟାଲରେ କେଳେଙ୍କାରୀ। ବଞ୍ଚିଥିବା ଲୋକକୁ ମାରିଦେଲେ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ଶୁଦ୍ଧିକ୍ରିୟା ପାଳୁଥିବା ସମୟରେ ଖବର ପାଇଲେ ମା ବଞ୍ଚିଛି। ଏହାକୁ ନେଇ ଡାକ୍ତରଖାନାରେ ହଙ୍ଗାମା ସୃଷ୍ଟି ହୋଇଥିଲା। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଏଠାରେ ଥିବା କୋଭିଡ ହସ୍ପିଟାଲରେ ଜୀବିତ ମହିଳାଙ୍କୁ ମୃତ ଘୋଷଣା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ। ଗତ 7 ତାରିଖରେ ରାଇରଙ୍ଗପୁର ଅଞ୍ଚଳର ଜଣେ ମହିଳା କରୋନା ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ବାରିପଦା ସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 8 ତାରିଖ ଦିନ କରୋନାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ମୃତ୍ୟୁ ଖବର ପାଇ ପରିବାର ଲୋକେ ମୃତ୍ୟୁର ପ୍ରମାଣ ମାଗିଥିଲେ। ହେଲେ କର୍ତ୍ତୃପକ୍ଷ ସମ୍ପୃକ୍ତ ପରିବାରକୁ ମୃତ୍ୟୁ ଘଟିଥିବାର କୌଣସି ପ୍ରମାଣ ନ ଦେଇ ଫୋନ୍ ରଖିଦେଇଥିଲେ। ପରିବାର ଲୋକେ ଏହି କଥାକୁ ବିଶ୍ୱାସ କରି ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସେପଟେ ଗତକାଲି ଶୁଦ୍ଧିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିବା ବେଳେ କୋଭିଡ ମେଡିକାଲର ଜଣେ କର୍ମଚାରୀଙ୍କଠାରୁ ଜାଣିବାକୁ ପାଇଲେ ମହିଳାଙ୍କର ମୃତ୍ୟୁ ହୋଇନାହିଁ, ସେ ଜୀବିତ ଅଛନ୍ତି। ଫଳରେ ପରିବାର ଲୋକେ ଶୁଦ୍ଧିକ୍ରିୟା ବନ୍ଦ କରି କୋଭିଡ ହସ୍ପିଟାଲ ଫାଟକ ନିକଟରେ ପହଞ୍ଚିବା ପରେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇପାରିନଥିଲେ। ଫଳରେ ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।
ମୁଁ ଆସିଥିଲି ୱାର୍ଡ଼ ନମ୍ବର 12ରୁ।
Ward number 12।
ଆଜ୍ଞା, ମୋ ୱାର୍ଡ଼ ନମ୍ବର 12 ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାଇରଙ୍ଗପୁର। ଆଉ ମାଆଙ୍କ ପାଇଁ ଆସିଥିଲି ମୁଁ।
ଏଠାରେ ପ୍ରଶ୍ନ ଉଠୁଛି ଯେ ଜୀବିତ ଲୋକଙ୍କୁ ମୃତ ଘୋଷଣା କଲା କିଏ, ପୁଣି ମୃତ ଲୋକଙ୍କୁ ଜୀବିତ ବୋଲି କହିଲା କିଏ? ପ୍ରକୃତରେ ସେ ମୃତ କି ଜୀବିତ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ଏବେ ବି ସନ୍ଦେହ ଘେରରେ ରହିଛନ୍ତି। ଏତିକିରେ ବାରିପଦା କୋଭିଡ ହସ୍ପିଟାଲର କେଳେଙ୍କାରୀ ଶେଷ ହୋଇନାହିଁ। ସେହିପରି ବାରିପଦା ଅଞ୍ଚଳର ଜଣେ ବୃଦ୍ଧଙ୍କ କୋଭିଡ ହସ୍ପିଟାଲରେ ମୃତ୍ୟୁକୁ ନେଇ ହଙ୍ଗାମା କରିଥିଲେ। ଚିକିତ୍ସା ଅବହେଳାରୁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ହସ୍ପିଟାଲ ଫାଟକ ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ସମ୍ପର୍କୀୟ।
ମୋ ବାପାଙ୍କୁ 6 ଦିନ ଆନି ଆଡ଼ମିସନ୍ କରିଥିଲେ କୋଭିଡ଼ରେ। ସେମାନେ ପୁରା ସିରିୟସ୍ ପେସେଣ୍ଟ ଥିଲେ, ତଥାପି ସେ ନର୍ମାଲ ୱାର୍ଡ଼ରେ ରଖିଥିଲେ। ଦିନେ ପରେ ଆମେ କେତେ ଚାରିଆଡ଼େ ପ୍ରେସର ଦେଇକି 2 ଦିନ ପରେ ତାପରେ ଦେଲେ ଆଇସିୟୁରେ। ଆଇସିୟୁରେ ଦେଲା ପରେ ବି ତାଙ୍କର କିଛି ଡେଭଲପ୍ ହେଲାନି।
ଆମେ ବାରମ୍ବାର
ଆଉ ବାରମ୍ବାର କହିଲା ପରେ ବି ସେମାନେ ଟୋଟାଲି ରେଫର କଲେନି। ଆପଣଙ୍କର କିମ୍ସକୁ ଗଲେ ରେଫର କରିବା, ଭୁବନେଶ୍ୱରକୁ କଲେନି। ଲାଷ୍ଟ ଷ୍ଟେଜ୍ରେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ପୁରା ତୁମ ବାପା ଭଲ ଅଛନ୍ତି।
କହିଲେ ଭଲ
ତାପରେ ରେଫର କରିବା ଟାଇମ୍ରେ ମାନେ 5 ଦିନ ଆଣି ଶୋଇଥିଲେନି, ଖାଇଥିଲେନି। ସେମାନେ ହାଇଡୋଜ୍ ମେଡ଼ିସିନ ଦେଇକି ଶୋଇଦେଲେ ପୁରା। ମାନେ କେମିତି ଆମ୍ବୁଲାନ୍ସରେ ନାଇଁ, ନର୍ମାଲ ବୋଲେରୋ ଗାରେ ସେମାନେ ଶୋଇବା ପାଇଁ, ମାନେ କେହି ଲୋକ ନ ଯିବା ପାଇଁ, ମାନେ ସେମାନେ ହାଇଡୋଜ୍ ଇଞ୍ଜେକ୍ସନ୍ ଦେଇକି ମାରିଦେଲେ।
ଏହାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ, ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ପହଞ୍ଚିଥିଲେ। ଏନେଇ କେହି ମୁହଁ ଖୋଲି ନଥିଲେ। ତେବେ ସର୍ବଶେଷ ରିପୋର୍ଟ ଅନୁଯାୟୀ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିବା କୋଭିଡ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।